ବାଉ ବାଉ। Hi everyone, good morning, welcome back to our new vlog. ତ ଆଜି ହେଉଛି ଫ୍ରାଇଡେ, ଶୁକ୍ରବାର, ଆଜି ସାବିତ୍ରୀ ପରଦିନ। ତ ସକାଳୁ ଉଠିକି ମୁଁ ପୁରା ଫ୍ରେଶ୍ ହେଇଯାଇଛି, ମୋ ପୁଅ ବି ଫ୍ରେଶ୍ ହେଇଯାଇଛି। ଆମର ଠାକୁର ପୂଜା ସରିଯାଇଛି, ଘରର ସବୁ କାମ ସରିଯାଇଛି। ଏବେ ମୁଁ ଟିକେ ବ୍ରେକଫାଷ୍ଟ କରିବି, କିନ୍ତୁ ଘରେ କିଛି କରିନି, ସେଥିପାଇଁ ମୁଁ ଆଜି ଟିକେ ବାହାରେ ବ୍ରେକଫାଷ୍ଟ କରିବି।
କୁଆଡ଼େ?
ମୋର ଓଷା, ମୋ ପୁଅର ଖାଇବା ପିଇବା ସବୁ ଗଡ଼ବଡ଼ ହେଇଯାଉଛି। ଆଜି ମନା କରୁଛି ମୁଁ ଛତୁଆ ଖାଇବିନି ବୋଲିକି। ତାକୁ ଟିକେ ଛତୁଆ ଗୋଳିକି ଦେଇଦିଏ।
ତ ମୁଁ ଏବେ କରୁଛି ସର।
କାଢ଼ି ପାରିବୁନି?
ନାଇଁ, ମୁଁ କାଢ଼ି।
ସେମିତି ଦେଖେଇ ଦେବୁ।
ଟିକେ ଅଛି ନା।
ଦେ ଦେ, ଏମିତି କାଟ। ଗୋଟେ ରାଉଣ୍ଡ ଗୋଟେ ଛୁରୀ ଏମିତି କରିବୁ ଯେ ସେ ପୁରା ସବୁ ବୁଲିକି ଏକାଥରେ ଆସିବ, ହେଲା?
ତାହେଲେ ଏତିକି ଟିକେ ଆଣୁଥିଲ। ଏଟା ଖାଆନ୍ତି ନା କଣ?
ସର, ହଁ, ଏଇଟା ତ ଘିଅ ହୁଏ।
ନାଇଁ, ଘିଅ ତ ଖାଆନ୍ତି, ସର ପୁରା
ହଁ, ସର ଖାଆନ୍ତି। ଏଇଠି ଏତିକି ସାରା ବାହାରିଛି ସର, ମୁଁ ଗୋଟେ ଜାଗାରେ ତାକୁ ରଖିଛି। ସେ ଫୁଲ୍ ହେଇଗଲେ ମୁଁ ତାକୁ ଘିଅ ବାହାର କରିବି। ତ ବୋଉ ଏବେ ତାର ଖାଇବା ଖାଇଦେଇଛି, ତା ଖାଇବା ସରିଯାଇଛି। ମୁଁ କହିଲି ଚାଲ ଯିବା ଟିକେ ଖାଇଦେଇକି ଆସିବା। ମୁଁ ଟିକେ ଖାଇବି ଦହିବରା। ଆକ୍ଚୁଆଲି କାଲି ମୁଁ କିଛି ଭଲସେ ଟିକେ ପିଆ ପିଇ କରିନଥିଲି। ଗୋଟେ ଥର ଜୁସ୍ ପିଇଥିଲି, ଗୋଟେ ଥର ହିଁ ଲସି ଖାଇଥିଲି, ପିଇଥିଲି, ବାସ୍ ସେତିକି। ତ ମୋତେ ତା ପରଦିନ ଏତେ ଜୋର ଭୋକ କଲା ଯେ ମୁଁ କହିଲି ଆଉ ମୁଁ ବ୍ରେକଫାଷ୍ଟ ବନେଇ ଖାଇପାରିବିନି। ମୁଁ ସିଧା ପଳେଇ ଆସିଲି ଏଇଠିକି। ଆଜି ସକାଳୁ ଉଠୁ ଉଠୁ ଭାବିଲି କି ଆଜି ଦିନ ଯାକ ମୁଁ ଟିକେ ରେଷ୍ଟ ନେବି। ମୋତେ କାଲି ଟିକେ ୱିକ୍ ଲାଗୁଥିଲା, ମୁଁ ସେଥିପାଇଁ କହିଲି ଆଜି ଦିନ ଯାକ ଟିକେ ରେଷ୍ଟ ନେଇଯିବି। ଆଉ ସେଥିପାଇଁ ଯାଇକି ବାହାରେ ଖାଇ ପିଇ ଦେଇ ପଳେଇ ଆସିଲି ଦହିବରା। ଘରକୁ ଆସିକି ଏଠି ଦେଖିଲା ବେଳକୁ ଡୁଗୁ କହିଲା ମୋତେ ଗାଧା। ପାଣି ଆରିକୁ ଖାଲି ଭିଡ଼ି ହେଲା ନେଇକି ସେଆଡ଼ିକି, ମୁଁ ସେଠି ତାକୁ ଆଣି ବାଧ୍ୟରେ ଗାଧେଇବାକୁ ପଡ଼ିଲା। ଖାଇବା ସେ ମୁଣ୍ଡ ଯାଏ ଏକାଥରେ ଥୋଇଛି, ଗୋଟେ ଜାଗାରେ ଥୁଆ ହଉନି। ମୋ ପୁଅର ସବୁବେଳେ ଆଳୁ ପୋଡ଼ା ଭଲ, ମୋତେ ଟିକେ ଭାତରେ ଦହି ପକେଇ ଖାଇବାକୁ। ଆଉ ତିନିଟା ଅଣ୍ଡା ଆମଲେଟ୍ ହେଇଛି, ଆଳୁ ଭଜା ତାର ଅଲଗା, ମୋର ଅଲଗା, କାକୁଡ଼ି ପିଆଜ ଚକା। କାହିଁକିନା କାଲି ଥିଲା ସାବିତ୍ରୀ, ଆଜି ମୋତେ ପୁରା ଭୋକ ଜୋରେ ସେ। ତୁ କାହିଁ ଏମିତି ଉପରେ ଚିପି ହେଇକି ବଇଛୁ କହିଲୁ ମୋର?
ଏଇଟା ତମେ ଜାଣିଛ ମୁଁ ଏଇ ଟାଇମରେ କାହିଁକି ଏମିତି ହୁଏ।
କାହିଁ ଏମିତି ହଉ?
ହାଁ।
କାହିଁ ଏମିତି ହଉଛି? ତୁ ଉଠୁନା, ମତେ ମୁଁ ସତରେ ଚିପି ହେଇଯାଉଛି, ଉଠେ।
ମତେ ସେ କାମଟା କରିବାକୁ ଦିଅ।
କାମ? କୋଉ କାମ?
ମତେ ଆଇ ଘରକୁ ଯିବାକୁ ଦିଅ।
ତାପରେ କଣ ତୁ ଏମିତି ମତେ ଚିପି ଚାପିକି ରହିବାକୁ ଉପରେ ଏମିତି ହେଇକି?
ହଁ, ଯେତେବେଳେ ଯିବାକୁ ଦେଇନ ସେତେବେଳେ ଏମିତି।
ଦେଖ, ଗୋଟେ ପିଲା କେମିତି ଖେଳିବାକୁ ଯିବ ବୋଲି ଏମିତି କିଏ ସିନା ରିକ୍ୱେଷ୍ଟ କରେ, ଖେଳିବାକୁ ଯିବି ମାମା, ମତେ ଛାଡ଼, ମୁଁ ଖେଳିବାକୁ ଯିବି। ଏଇଠି ଘଷି ନଦିଆ ହବ ଖେଳିବାକୁ। ଉଠେ।
ଯିଏ ଖେଳିବାକୁ ଆସିବା କଥା ସେ ଆଜି
ଆମର ଏଇଠି ପୁରା ସଫା ହେଇଗଲା ନା, ଖେଳିବା ପାଇଁ ଭଲ ହେଲା। କେତେଟା ଅଛନ୍ତି? ତିନିଟା?
ଇଏ ଦିଟା।
ଇଏ ଦିଟା। ଇଏ କଣ ବାହାରିଥିଲା ନା କଣ? ଏଇଟା କୋଉଠୁ ଆଇଲ? ଗଲା ପରେ ଏଇଠି ଆମର ଚାଉମିନ, ମୋର ବହୁତ ଇଚ୍ଛା ଥିଲା କାଲି ଖାଇବା। ଏଠି ଚିନୁ ବସିକି ଚାଉମିନ ଖାଉଛନ୍ତି। ତ ଆଜି ମୁଁ ଇଭିନିଂରେ ପଳେଇ ଆସିଥିଲି ଘରକୁ, ବ୍ୟାଗ୍ ବି ପୁଅର ନେଇକି ପଳେଇ ଆସିଥିଲି। ସେଥିପାଇଁ ଚିନୁ ଆଜି ଏଇଠିକି ପଳେଇ ଆସିଛନ୍ତି ଟ୍ୟୁସନ୍ କରିବାକୁ। ଇଏ ମାଷ୍ଟର ଯେତେବେଳେ ଆଇଲା ସେତେବେଳେ ଖାଲି ଫୋନ୍ ଦେଖିଲା।
ଆଉ ଯେତେବେଳେ ଆସିଲି ଏଇ ଡ୍ରେସ୍, ଯେତେବେଳେ ବ୍ଲଗ୍ ହେଲେ ଏଇ ସେମ୍ ଡ୍ରେସ୍। ଲୋକମାନେ
ତମର ଏଇଟା ବୋଧେ ୟୁନିଫର୍ମ, ଟ୍ୟୁସନ୍?
ଲୋକମାନେ ଭାବୁଥିବେ ଯେମିତି ମୋର ଡ୍ରେସ୍ ନାହିଁ।
ନା ନା, ତମ ଆଉ ଗୋଟେ ଥର ଅଲଗା ଡ୍ରେସ୍ ଆସିଥିଲା ବା।
ୟୁନିଫର୍ମ।
Tuition uniform.
Tuition.
ମୋର କିନ୍ତୁ ଏଇଟା ନୂଆ।
ନୂଆ ପୁରୁଣା?
ନା, ମୋର ନୂଆ। ମତେ ଏଇ dress-
Savitri.
ନୂଆ ପିନ୍ଧିବେନି।
ସାବିତ୍ରୀ ବ୍ଲଗ ଦେଖିଲ?
ହଁ।
ଭଲ ଲାଗିଲା?
ମାମୁଙ୍କର ଯୋଉ ଦେଖିଥିଲ?
ଆଁ?
ମାମୁଙ୍କର।
ସାବିତ୍ରୀ ବ୍ଲଗ ପୁରା ଗୀତଟା ପୁରା ମସ୍ତ ହେଇଛି। ଏ ଯୋଉ ହଁ, ସଜେଇ କଣ ଲାଗି ନ ଲାଗିଲେ କଣ ଗୋଟେ କଣ ଲାଗେ।
ଓ, ତମେ ରିଲ୍ସ ଦେଖିଛ? ସିନ୍ଦୁରର ଅଧିକାର।
ହୁଁ, ବାସ୍।
ଆଉ ଇଏ ଆରେ, ମୋ ମେକଅପ୍ ବ୍ଲଗ ଦେଖିଛ ନା ନାଇଁ?
ତମକୁ ହେଲେ ଅଧିକାର ଲାଗିବ।
ଯୋଉ କାଳୁର ଯୋଉ ମେକଅପଟା କରିଥିଲି।
ନା ନା, ମୁଁ ସେଇଟା ଦେଖିବି ବୋଲି ଭାବୁଥିଲି।
ଆଉ ତାହେଲେ ତମେ ସାବିତ୍ରୀ ବ୍ଲଗ
ମୋର ନିଦ ବା, ମୁଁ 2 ଦିନ ହେଲା ଶୋଇନଥିଲି ଠିକ ସେ, ମୁଁ ଶୋଇପଡ଼ିଥିଲି।
ହଉ ଚାଲ, ଏବେ ଟ୍ୟୁସନ ପାଠ ପଢାଇବା।
Okay, tata, bye bye.
Bye.
Any problem?
Chinu ଜାଣିଛ ନା, ସେ ଆଉ ପଢୁନି ଜମା ଘରେ।
ମୁଁ ଜାଣିପାରୁଛି ତାଙ୍କ ହାବ ଭାବରୁ।
ମାଡ଼ ଟିକେ ଅଭାବ ହଉଛି। ଗୋଟେ ଦିନ ବାଡ଼େଇକି ହାତ ଫୁଲେଇ ଦେଇଥିଲି, ଯାଇକି ଦିଥର ବରଫ ଘଷିଲା।
ମନକୁ ମନ।
ମନୁ।
କାନ୍ଦିକିରି ତ କହିଦିଏ, ମତେ ବାଡ଼ଉଛ, ମତେ କେହି ଭଲ ପାଉନ ସବୁ।